ଆଜ୍ଞା, ମୁଇଁ ଡ୍ରେସ କଣ ପାଇଁ ପିନ୍ଧି କଲେ ତ ଡ୍ରେସ କଣ ପାଇଁ ପିନ୍ଧିଲିନି ଜାଣିଛ? ଆମ ଭାରତର ଆଜ୍ଞା ଝାଡୁ କରିବା ଡ୍ରେସ ହେଲା ଏଇଟା, ହେଇଟା ନୁହେଁ। ହେଇଟା ହେଲା ଦେଶର ସମ୍ମାନ। ତାକୁ ପିନ୍ଧିକିନି ଝାଡୁ କରିବାଟା ଆଜ୍ଞା ମୋର ଏତେ ଉପଯୁକ୍ତ ନାହିଁ। ଏଣୁକରି ଦେଶର ପୋଷାକ ଗୋଟେ ଯିଏ ଯବାନରେ ରକ୍ଷା କରୁଛି ଦେଶ ପାଇଁ, ତା ପୋଷାକ ପିନ୍ଧିକିନି ଝାଡୁ ମାରିବାଟା ଅନୁଚିତ। ଆମର କଳା ଡ୍ରେସ ହେଲା ଆମେ ଝାଡୁ କରିବା। ଏଇ ଡ୍ରେସ ହେଲା ଯେତେବେଳେ ଯୁଦ୍ଧକୁ ଯିବା ପାଇଁ ହେଲେ, ଭାରତକୁ ରକ୍ଷା କରିବା ପାଇଁ ହେଲେ ଆଜ୍ଞା ହେଇ ଡ୍ରେସ ପିନ୍ଧିକିନି ପଦାକୁ ଯିବା ପାଇଁ। ସବୁଥିପାଇଁ ସବୁ ଡ୍ରେସ ଅଛି। ଯାହା ହଉ, ଶଳା ପଠାଣେ ତମ ବାପ ମୁହଁରେ ନେଲେ ଘର ଭିତରେ ବି ପାଇବ। ତମେ ଶଳା ଆଇକିରି ଭାରତର ରାଜ କରିବ। କିରେ ଶଳେ ଅସରପା ଆଖିଆ ଗେଣ୍ଡା ଖିଆ କୁଚିଆ ଖିଆ ତମ ମା ଭଉଣୀ ଦଣ୍ଡବତରେ ଶ୍ୱଶୁର।
କିରା କହୁଛୁ ମୁଁ କିଛି ଜାଣିପାରୁନି।
କିରା କହୁଛି? ଏ ଶଳା ପଠାଣ କଦରେ ଗୋଟେ ନିୟମ ଅଛି, କଣ ଜାଣିଲୁ?
କିରା କହ?
ଏ ଶଳା ଯୋଉଦିନ ବାହାଘର ହେବ, ତାଙ୍କ ସ୍ତ୍ରୀ କି ଚଉଠି ରାତି ଦିନ ତାଙ୍କ ଗୁରୁକୁ ଦେଇଦେବେ।
ଏ
ଏ ଶଳା ଆମେ ଗୁରୁ, ଏ ଶଳା ଆମ ଶିଷ୍ୟ। ତମ ମାଇପ ମାନଙ୍କୁ ଆମକୁ ମେଣ୍ଢରେ ଶ୍ୱଶୁର କୁହେ। କିରା ବେଳ ହେଲା ପଠାଣ ଦଳ, କିରା ବେଳ ହେଲା ପଠାଣ ଦଳ, କିରେ ବଙ୍କା କରିପାରିବ କି ସବାଳ? ବେଳ ହେଲା ପଠାଣ ଦଳ। ଏଡ଼ିକି ଦିକିଏ ଦେଶ ହୋଇ ସାରା ଦେଶ ହୋଇ ଭାରତ ସଙ୍ଗରେ ଯୁଦ୍ଧ କରିବ, ବେଳ ହେଲା ପଠାଣ ଦଳ। ଏତେ ଆଜି ହୋଇବ କାଳ, ବେଳ ହେଲା ପଠାଣ ଦଳ।
ସରେ କହିଲା ଏଇ ଡ୍ରେସଟା ମୋର ଉପଯୁକ୍ତ ନାହିଁ ଝାଡୁ କରିବା ପାଇଁ। କିରେ, ବର୍ଡରରେ ଯେ ସୁଇପର କାମ କରୁଛି, ସେ କଣ ତମ ଭଳିଆ ମେଟ୍ରିକ ବିଲ୍ ତା ଡ୍ରେସ ପିନ୍ଧିନି କରିବ ଝାଡୁ? ଶଳା ଏଇ ଡ୍ରେସ ନ ପିନ୍ଧିଲେ ଆଜ୍ଞା ବର୍ଡରରେ ବି ସାଙ୍ଗେ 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 ଗୁଳି କରିଦେବେ। କହିବେ ଶଳା ପାକିସ୍ତାନୀ କଣ କିରେ ଆଇଛି କହିକି ଗୁଳି କରିଦେବେ। ତେଣୁକରି ବର୍ଡରରେ ଥିଲି ଆଜ୍ଞା, ମତେ ଚାକିରି ମିଳିଥିଲା ବର୍ଡରରେ, ମୁଁ ଝାଡୁ କାମ କରୁଥିଲି, ଏଇ ଡ୍ରେସ ପିନ୍ଧିଛି। ଏ କଥା ଆଜ୍ଞା ଛାଡ଼ିଦିଅ। କହିଲା ଗେଣ୍ଡା ଖୁଆ କେଞ୍ଚୁଆ ଖିଆ ମତେ କହୁଛି। ତମେ ଶଳା ଇଣ୍ଡିଆ କେତେଟା ଶଳା ଦେଖିବାକୁ କିରେ? ଆଁ ଅନା ତୁଇ ଚିହ୍ନିନୁ ଶଳା, ତମ ମାନଙ୍କର ତମ ମା ମାନଙ୍କୁ କେତେଟା ବା ନଉଛି ମୁଁ ଜାଣିପାରୁନି। କିରେ, ମୁଇଁ ଖାଲି ମୋର ଗୋଟିଏ ବା, ଆଲ୍ଲାହ ଆକବର, ମୁଁ ଏକୁଟିଆ କହୁଛି। ତମେ ଶଳା କେତେଟାକୁ ବା ଡାକୁଛ କିରେ? ଶଳା କେତେବେଳେ ଶିବ ତୁମ ବା, କେତେବେଳେ ତମର ବ୍ରହ୍ମା ତମର ବା, କେତେବେଳେ କାହାକୁ ବା ଡାକୁଛ କିଛି ଜାଣି ହଉନି। ଆଁ ତମର ଶଳା ବା କେତେଟା କିରେ? ଆଁ ଆଜିକାଲି ପୁଣି ଦେଖ ସୁଭଦ୍ରା ଭଉଣୀ କି କେମିତି ଶଳା ଦେଖୁଛ କେମିତି ରେଫ କଲେ।
ଏ ବୁଲାବା,
ତମ ଇଣ୍ଡିଆର ଶଳା ହିନ୍ଦୀ ଶଳା ରେଫ କରୁଛ ନାଇଁ ରେ? ଶଳା ଭଉଣୀ ଆର ତମ କିରେ? ହଉ, କଣ କରୁଛନ୍ତି
ଇଏ କଣ କରୁଛନ୍ତି କହିଲ? 3 ବର୍ଷ ଛୁଆକୁ ଛାଡୁନାହାନ୍ତି, ରେଫ।
ଆଉ ଏମାନେ କଣ ଛାଡ଼ିବେ?
ଖାଇବା ଲୋକ, ତମେ ଶଳା କଣ୍ଟା ଖାଇବା ଲୋକ। ଶଳା ଆମଠୁ ଶିଖିକିନି ଇଣ୍ଡିଆ ତଳେ ତମେ କଥା କହୁଛ। ତମେ ଶଳା ସେଣ୍ଟେ ଖାଇବ, କୁକୁଡ଼ା ପୁଟା ଖାଇବ, ମାଛ କାଠି ଖାଇବ, ଶଳା ଇଣ୍ଡିଆ ଦେଖେଇ ହଉଛ। ଶଳା ମାରିବି କି ତମ ମା ଭଉଣୀ ସହ କଥା ଠୁକିକି ଛାଡ଼ିବି।
ମା ଭଉଣୀକି ପୁଣି ଆକୁ ତାକୁ ଦଉଛନ୍ତି।
ନା, ଏଇଟା ଠୁକିବି ଯେ ତମ ବାଟମକୁ ବାହିବ କିଛି। ଇଣ୍ଡିଆ ଶଳା ଦେଖା ବାଟ ମେଗିନି ନଉ କିରେ ଇଣ୍ଡିଆ ଶଳା ଦେଖା ତୋ କାଲକୁ ମାରିବି ବ୍ରହ୍ମା ଚାପୁଡ଼ାରେ ଶଳା ମୋର ଦେଖା। କିରେ ତୁମ ମା ଖୁଟି ଦେଲ ଯେ ଯେତେକ ଶିବ ବ୍ରହ୍ମା ନେଲେ ତମର ଦିଆରେ ଦେଖା। ତୁମ ତାଳଚେରକୁ ଶଳା ଉଡ଼େଇବି ପରାରେ। ଅନା, ଏଥର ଟାର୍ଗେଟ ହଉଛି ତାଳଚେର ଯୋଉ ଖାଦାନ ଅଛି କି, ସେଟାକୁ ଉଡ଼େଇବି ଶଳା, ତମ ମା ଭଉଣୀ ସବୁ ନିପାତ କରିଦେବି। ଶ୍ୱଶୁର ପୁରା ଦେଖା।
ଆଜ୍ଞା, କଣ କହିଲା? କହିଲା ତମ ଇଣ୍ଡିଆ ଶଳା ଆମେ ଖାଉଛୁ କୁକୁଡ଼ା ସେଟ ଚାଉମିନ ଆମିନ ଆଣିକିନି ଦଉଛୁ। କହିଲା ତମେ ଯୋଉ, କହିଲା ତମେ ସବୁ ରେଫ କରିକିନି ପକଉଛ। ଏବେ ଯୋଉ ତାଳଚେରରେ ମର୍ଡର ହେଲା, କିଏ ପକେଇଲା କି? ଖାଲି କିଏ ପକେଇଲା? ଏଇ ଯୋଉଟା ନେଇଥିଲା କଣ ଯୀଶୁ ଖ୍ରୀଷ୍ଟ ନେଇଥିଲା ନେଇକି ନାଇଁ ଛାତଟା କିଏ କି ହେଇଟା ଶଳା ନେଇଥିଲା। ୟାକ ଏକ ଧର୍ମ ଆକବର ଆଲ୍ଲା ତମର ତ ଏଣେ ମେଲା କୋଉ ଶଳାଙ୍କର କୋଉ ଭଲ ଅଛି କି?
ଅନା, ତମେ ଶଳା ଗାଈ ମାଂସ ଖାଇବ।
ରୁହ। ୟାକର ଆକବର ଆଲ୍ଲା ୟାକର ସବୁ ମେଲା, ସବୁଠୁ ଆଦି ମେଲା ୟାକର। ଆଉ ଜଗନ୍ନାଥ ଜଗତର ନାଥ, ସାରା ଜଗତର ନାଥ। ଶଳା ଆମ ଢେଙ୍କାନାଳ ଜିଲ୍ଲାର ଭୁବନ ଗାଁଟା ଜାଣିକିନା ଏକ ଦେଶ ବାହାରିକିନା ଏଇ ଶଳା କହିବେ କଥାବାର୍ତ୍ତା।
କିରା କହିଲା ତାଳଚେର କୋଇଲା ଖଣି କିରା କହିଲା?
କୋଇଲା ଖଣି କେରେ କାଳିଆ ଜାଣିନୁ।
ଇଣ୍ଡିଆକୁ ଜେସିବିରେ ମାଟି ଘୋଡ଼େଇ ଦେବୁ ଯେ ତୋ ବାପ ମଉସା।
ଓ ଶଳା ରହିଯା, ଆହୁରି କହିଛି ଅନ ପଠାଣ କଦରେ ଅଛି। ଶଳା ବାହା ହେବେ, 2-4 ଦିନ ବାହା ହେଇକିନି ସରି ଯାଇଥିବ, କହିବେ ତଲାକ ଦେତା ହେ, ତଲାକ ଦେତା ହେ। ହେ ମାଇ ପଣିକି ଛାଡ଼ିବେ, ତାଙ୍କ ଭଉଣୀ ଯଦି ସୁନ୍ଦର ଥିବ ତାକୁ ରଖିବେ। ଏ ଶ୍ୱଶୁର ପୁଅ ଭଉଣୀ ନିଆ ମେଗି ତ ମେଗିରେ
ଆଜ୍ଞା।
ଆଉ ଦିଟା ରହିଗଲା।
ଜୟ ଯବାନ, ଜୟ କିଷାନ।
ଠିକ ଅଛି।
ଜୟ ଯବାନ, ଜୟ ଯବାନ।
ଜୟ କିଷାନ, ଜୟ କିଷାନ।
ବନ୍ଦେ ବନ୍ଦେ ବନ୍ଦେ। ଜବାହରଲାଲ ନେହେରୁ କି, ଜବାହରଲାଲ ନେହେରୁ କି, ଜବାହରଲାଲ ନେହେରୁ କି, ସୁଭାଷ ଚନ୍ଦ୍ର ବୋଷ କି, ସୁଭାଷ ଚନ୍ଦ୍ର ବୋଷ କି, ମହାତ୍ମା ଗାନ୍ଧୀ କି, ମହାତ୍ମା ଗାନ୍ଧୀ କି।
ରହି
ଯେତେ ଯାହା ଆଜ୍ଞା, ଆମେ ଇଣ୍ଡିଆ ଲୋକ ନା ଆଉ ପାକିସ୍ତାନ।
ରହିଗଲା ମନେ ରଖ, ଜୟ ବିଜ୍ଞାନଟା ଛାଡି ଦଉଛ, ସେଟାକୁ ଯୋଡ଼ିବ ଉଭୟ।
ଆଜ୍ଞା।
ଆଜ୍ଞା।
ଆଗକୁ ଆଗେ ବହୁତ ଉଭୟ ଇଣ୍ଡିଆ ପାକିସ୍ତାନ ଯୁଦ୍ଧ ଏବେ ଯାଏ ଯାହ।
କିନ୍ତୁ ସାର୍, ଏଇ ପଇସା ସାର୍ ଦବା କଥା।